ବାଇଡେନ୍‌ଙ୍କ ପାଇଁ ବଢ଼ିଲା ଅଡୁଆ, ନିର୍ବାଚନ ପୂର୍ବରୁ ଲାଗିଲା ଝଟକା। ତାଙ୍କ ବିରୋଧରେ ଆସିଥିବା ମହାଭିଯୋଗର ସାମ୍ନା କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଜଣେ ରାଷ୍ଟ୍ରପତି ମହାଭିଯୋଗର ସାମ୍ନା କରିବା ଆମେରିକା ଇତିହାସରେ ଏହା ପଞ୍ଚମ ଘଟଣା। ପାରିବାରିକ ବ୍ୟବସାୟକୁ ନେଇ ଉଠିଥିବା ଅଭିଯୋଗ ସମ୍ପର୍କରେ ଯାଞ୍ଚ ଆରମ୍ଭ କରିବାକୁ House Speaker Kevin McCarthy House କମିଟିକୁ ନିର୍ଦ୍ଦେଶ ଦେଇଛନ୍ତି। ମଙ୍ଗଳବାର ବାଇଡେନ୍‌ଙ୍କ ପାରିବାରିକ ବ୍ୟବସାୟକୁ ନେଇ ଉଠିଥିବା ଅଭିଯୋଗ ସମ୍ପର୍କରେ ଯାଞ୍ଚ ଆରମ୍ଭ କରିବାକୁ ମାକାର୍ଥି ହାଉସ୍ କମିଟିକୁ ନିର୍ଦ୍ଦେଶ ଦେଇଥିଲେ। ବାଇଡେନ୍‌ଙ୍କ ପୁଅ ହଣ୍ଟର ବାଇଡେନ୍‌ଙ୍କ ବ୍ୟବସାୟ ସମ୍ପର୍କିତ ଦୁର୍ନୀତିର ରିପବ୍ଲିକାନ୍ ସଠିକ୍ ଚିଠା ଦେଇଥିବା ବେଳେ ଏକ କଲଚର ଅଫ୍ କରପସନ୍ ସମ୍ପର୍କରେ ଜଣାପଡ଼ିଛି ବୋଲି ମାକାର୍ଥି କହିଛନ୍ତି। କଲଚର ଅଫ୍ କରପସନ୍ କହିଲେ କୌଣସି ନିର୍ଦ୍ଦିଷ୍ଟ ଗ୍ରୁପର ବ୍ୟକ୍ତିବିଶେଷ ଦୁର୍ନୀତି କାର୍ଯ୍ୟକଳାପରେ ଲିପ୍ତ ରହିବା। ନିଜ ପଦର ଅପବ୍ୟବହାର ଏବଂ ଦୁର୍ନୀତି ନେଇ ବାଇଡେନ୍‌ଙ୍କ ବିରୋଧରେ ଅଭିଯୋଗ ଆସିଛି। ମାକାର୍ଥି ଏଭଳି ନିଷ୍ପତ୍ତି ନେବା ପୂର୍ବରୁ ବରିଷ୍ଠ ସାଂସଦଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ସେପଟେ ବାଇଡେନ୍‌ଙ୍କ ବିରୋଧରେ ଆସିଥିବା ମହାଭିଯୋଗକୁ ଖଣ୍ଡନ କରିଛି ହ୍ୱାଇଟ୍ ହାଉସ୍। ଏହାସହ ଟ୍ରମ୍ପଙ୍କ କ୍ୟାମ୍ପେନ୍‌କୁ ବଳ ଦେବା ପାଇଁ ବାଇଡେନ୍‌ଙ୍କ ବିରୋଧରେ ଭୁଲ ଅଭିଯୋଗ ଅଣାଯାଇଛି ବୋଲି ମଧ୍ୟ ଅଭିଯୋଗ ଉଠିଛି। ଡେମୋକ୍ରାଟ ଲିଡର ଜେମି ରସ୍କିନ୍ କହିଛନ୍ତି ଯେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦୁଇଥର ମହାଭିଯୋଗର ସାମ୍ନା କରିସାରିଛନ୍ତି। ସେ ଅନେକ ଅପରାଧରେ ଛନ୍ଦି ହୋଇଛନ୍ତି। ଅନ୍ୟପକ୍ଷରେ ରିପବ୍ଲିକାନ୍ ଦଳ ପକ୍ଷରୁ ହଣ୍ଟର ବାଇଡେନ୍‌ଙ୍କ ବ୍ୟବସାୟିକ ଦୁର୍ନୀତି ନେଇ ଅଭିଯୋଗ କରାଯାଇଥିଲେ ବି ଏନେଇ ସ୍ପଷ୍ଟ ତଥ୍ୟ ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।